ଅଥ ଷଡ଼ବିଂଶୋऽଧ୍ୟାୟ। ସୂତୋବାଚ। ଶୁଣ ସକଳ ତପୋବନ୍ତ କାର୍ତ୍ତିକ ମହିମା ଏମନ୍ତ। ଶ୍ରୀକୃଷ୍ଣ ମୁଖ ସତ୍ୟା ଶୁଣି ଆନନ୍ଦ ମନେ ଠାକୁରାଣୀ ପତି ଚରଣେ ଶିର ଦେଇ ଉଠି ଛାମୁରେ ଉଭା ହୋଇ ଶିର ନିବେଶି ବେନି ପାଣି ବୋଲନ୍ତି, ଶୁଣ ଗୁଣମଣି, ତୁମର ଶେଷ ମହିମା ଶୁଣି ଲଭିଲି ସୁଖ ସୀମା। କେବଳ ମାଗୁଅଛି ଏତେ, ସଦା ସୁଦୟା ଥିବ ମୋତେ। କାର୍ତ୍ତିକ ବ୍ରତ ଧର୍ମ ଫଳ କେବେ ନୋହିବ ବିଫଳ। ଏହି ସୁଦୟା ମୋତେ ଥାଉ। କୃଷ୍ଣ ବୋଇଲେ ଅସ୍ତୁ ହେଉ। ଏମନ୍ତ ଆଜ୍ଞା ଦେଇ ହରି ସତ୍ୟଭାମାଙ୍କ କର ଧରି ନିଜ ଭୁବନେ ବିଜେ କଲେ, ପ୍ରାଣୀଙ୍କି ସଦଗତି ଦେଲେ। ତାଙ୍କ ବଚନେ ପୁଣ୍ୟ ଶ୍ଲୋକ କହିଲେ ସୁତ ପୌରାଣିକ। ହେ ମୁନି ମାନେ, ତୁମ୍ଭେ ଶୁଣ, କାର୍ତ୍ତିକ ବ୍ରତେ ଯେତେ ଗୁଣ, ସକଳ ବ୍ରତ ମଧ୍ୟେ ସାର, ଭବ ନଦୀକି କର୍ଣ୍ଣଧାର। ଯେହା ମନେ ଜ୍ଞାନେ ଧରି କାର୍ତ୍ତିକେ ବିଷ୍ଣୁ ଆଶ୍ରୟ କରି ସ୍ନାନ ହବିଷ ଦୀପ ମାନେ ତୁଳସୀ ମୂଳେ ଉଦ୍ୟାପନେ ଏ ଚାରି ଭାଗରେ ଯେ ଭଜେ ଈଶିତେ ଚତୁର୍ବର୍ଗ ଭୁଞ୍ଜେ। ଏ ବାକ୍ୟ ଶୁଣି ମୁନି ମାନେ ପୁଛନ୍ତି ସୁତ ସନ୍ନିଧାନେ। ହେ ସୁତ, ଲୋକ ହରଷଣୀ, ସଂସାର ମଧ୍ୟେ ପୁଣ୍ୟ ପ୍ରାଣୀ ଯେତେ କହିବ ପୁଣ୍ୟ ଫଳ, କାର୍ତ୍ତିକ ଧର୍ମ କଲେ ମୂଳ। ଯେ ଜନ କାର୍ତ୍ତିକ ନ କରି ସେ ଜନ ସଂସାରୁ ନ ତରି। ଏମନ୍ତ କହିଲ ଯେ ତୁମ୍ଭେ ତ କୋ ପଚାରୁଛୁ ଆମ୍ଭେ। ଯେବଣ ପ୍ରାଣୀ ଏ ମହିମା ଶୁଣି ନଥିବ ଶ୍ରୁତି ସୀମା। ସେ ପୁଣି ସାଧୁ ମୁଖ ଶୁଣି ଏତେ କାରଣ ବୋଲି ଜାଣି ବ୍ୟାଧ ବନ୍ଧକ ବିବସେ ଅଯଥା ଥିବ ପରବାସେ। କାର୍ତ୍ତିକ ବ୍ରତ ଆଗମନେ ସଂକଳ୍ପ କରି ଆବାହନେ ବିଷ୍ଣୁ ପ୍ରୀତିରେ ବ୍ରତ କରି ଭବସାଗରୁ ଯିବେ ତରି। ଏମନ୍ତ କଳ୍ପି ପ୍ରାଣୀ ଚିତେ ବିଚାର କରୁଥିବ ନିତ୍ୟେ। ସେ ପୁଣି କାର୍ତ୍ତିକ ନିକଟେ କି ଅବା ପୂଜିବ ସଙ୍କଟେ, ରାଜ୍ୟ ଦୁର୍ଭିକ୍ଷ ଜ୍ଞାତି ଭ୍ରଷ୍ଟେ କିମ୍ବା ବାନ୍ଧବ ଜଳ କଷ୍ଟେ, ପର ଆୟତେ ପଡ଼ିଥିବ କି ଅବା ଆପେ ନାଶ ଯିବ। ଏମନ୍ତେ ବିଘ୍ନ ନାୟତେ ସେ ପ୍ରାଣୀ ତରିବ କେମନ୍ତେ? ଏତକୁ କହ ପ୍ରତିକାର, ତୁମ୍ଭେ ସର୍ବଜ୍ଞ ବୁଦ୍ଧିବର। ଏମନ୍ତ ମୁନିଙ୍କ ବଚନେ ସୁତ କହନ୍ତି ସାବଧାନେ। ହେ ପୁଣ୍ୟ ଆତ୍ମା ମାନେ ଶୁଣ, ଯେ ପଦ୍ମ ପୁରାଣେ ପ୍ରମାଣ ଉତ୍ତର ଖଣ୍ଡେ ଯା ମାନି କହିଅଛନ୍ତି ପଦ୍ମ ଯୋନି। ସେ ଧର୍ମ କାର୍ତ୍ତିକ କୃତ୍ୟରେ ଯେବଣ ଜନବାଞ୍ଛା କରେ, ତାର ଶରୀରେ ପାପ ଯେତେ ବାହାର ହୁଅଇ ତୁରିତେ। ସଙ୍ଗତେ ବାମ ପାଶେ ଥାଇ କାର୍ତ୍ତିକ ଅନ୍ତେ କ୍ଷୟ ଯାଇ। ଯଦି କାର୍ତ୍ତିକ ପ୍ରବେଶେ ପ୍ରାଣୀ ନିଧନ ଆୟୁ ଶେଷେ। ସେ ଲଭେ ଦେବଙ୍କ ସ୍ୱରୂପ ତା ତୁଲେ ନ ରହି ପାପ। ଯେବେ ଜୀବନେ ବର୍ତ୍ତି ଥାଇ କାର୍ତ୍ତିକ ଆଦ୍ୟ ବିଘ୍ନ ହୋଇ। ତିନି ପ୍ରକାରେ ତପ ମାନେ ଗୃହ ପ୍ରବାସେ ଯିବା କିବା ବନେ। ଏମନ୍ତ ହେଲେ ଅକର୍ତ୍ତବ୍ୟ କେବେ ବ୍ରତ ନ ଛାଡ଼ିବ। ଯେ ଅକର୍ତ୍ତବ୍ୟ ବ୍ରତାଚାରୀ ତା ଧର୍ମ କହିଲେ ନ ସରି। କିଞ୍ଚିତ କଲେ ପୂଜା ବିଧି ସହସ୍ର ଗୁଣରେ ପ୍ରସିଦ୍ଧି। ବିଶେଷ ହରିହର ଆଳ କାର୍ତ୍ତିକ କୃତ୍ୟ ମହାଫଳ। ଏବେ ନିଫଳ ଯହିଁ ତହିଁ ଅନ୍ୟ ଦେବଙ୍କୁ ଭଜି ତହିଁ। ଯେବେ ନଥିବେ ଦେବ ଆଳେ ଗ୍ରାମେ ତୁଳସୀ ବୃକ୍ଷ ମୂଳେ। ତୁଳସୀ ଯଦି ନ ଦେଖିବ ଧାତ୍ରୀ ବୃକ୍ଷକୁ ଆରାଧିବ। ଯାହାକୁ ଚିକଣ ନ ମିଳେ ପରଜାଗରେ ପ୍ରତିପାଳି। ଅଦ୍ରବ୍ୟ ଉଦ୍ୟାପନ ବିଧି ବିପ୍ରବଚନେ ଫଳ ସିଦ୍ଧି। ବିପ୍ର ବୈଷ୍ଣବ ଯେତେ ଦେଖି ବିଷ୍ଣୁ ଦର୍ଶନ ତୁଲେ ଲେଖି। ଯଦ୍ୟପି ସୁସ୍ଥାନ ନ ପାଇ ବଟ ଅଶ୍ୱତ୍ଥ ମୂଳେ ଯାଇ କରିବ କାର୍ତ୍ତିକ ବିଧାନ, ତେବେ ହୋଇବ ମହାପୁଣ୍ୟ। ହବିଷ୍ୟ ଅନ୍ନ କରି ଭୋଗ ଆମିଷ ଦ୍ରବ୍ୟ ପରିତ୍ୟାଗ। ଏମନ୍ତ କର୍ତ୍ତବ୍ୟ କାଳେ କାର୍ତ୍ତିକ ବ୍ରତ ଯେବା ପାଳେ। କିଞ୍ଚିତ ଆରାଧନା କଲେ କାର୍ତ୍ତିକ ଧର୍ମ ପାଇ ବଲେ। ଅପାର ଶସ୍ରେ ଗୋରୁ ଦାନ ଫଳ ଲଭଇ ଦୁଃଖୀ ଜନ। ବିଷ୍ଣୁ ଶ୍ରୀ ମୁଖେ ଆଜ୍ଞା ଅଛି, ଏଥେ ସଂଶୟ ନାହିଁ କିଛି। କହଇ ମହାଦେବ ଦାସ କାର୍ତ୍ତିକ ବ୍ରତେ ମୋର ଆସ। କହଇ ମହାଦେବ ଦାସ କାର୍ତ୍ତିକ ବ୍ରତେ ମୋର ଆସ। ଇତି ଶ୍ରୀ ପଦ୍ମପୁରାଣ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ କାର୍ତ୍ତିକ ବ୍ରତ ବିହିତ କର୍ମ କଥନେ ନାମ ଷଡ଼ବିଂଶୋऽଧ୍ୟାୟ। ଭୀମସାପିରଣ ଭଙ୍ଗ ମୁନିରପି ମତିଭ୍ରମ ଯଦି ଶୁଦ୍ଧ ଶୁଦ୍ଧ ମମ ଦୋଷ ନ ବିଦ୍ୟତେ।